ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ପକ୍ଷରୁ ଦୁବାଇ ଯାତ୍ରା କରିବା ପାଇଁ ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଚିତ୍ରଡ଼ା ଗ୍ରାମର ବିଷ୍ନୁପ୍ରିୟା ଦାସ ମନୋନୀତ ହୋଇଛନ୍ତି।
ନମସ୍କାର, ମୋ ନାଁ ବିଷ୍ନୁପ୍ରିୟା ଦାସ, ମୟୁରଭଞ୍ଜ ମିଶନ ଶକ୍ତି ମହାସଂଘର ସଭାନେତ୍ରୀ।
ଯୋଉ ଓଡ଼ିଶା ଭିତରୁ 10 ଜଣଙ୍କ ମଧ୍ୟରୁ ଆପଣ ବି ଜଣେ ଅଛନ୍ତି, ସାଉଦି ଆରବ ଯିବେ, କେମିତି କଣ ଲାଗୁଛି?
ବହୁତ ଖୁସି ଲାଗୁଛି। ଆପଣମାନେ ଜାଣିପାରୁଥିବେ, ଆଜି ସମ୍ବର୍ଦ୍ଧନା ନେଉଛନ୍ତି ଆମ ମାନେ ମହିଳାମାନେ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଚିତ୍ରଡ଼ା ଗ୍ରାମ ପଞ୍ଚାୟତର ମୋରଡ଼ା ବ୍ଲକର ଗୋଟେ ସେଜି ମାକୁ ପଠାଉଛନ୍ତି ଦୁବାଇ। ଆମେ କେବେ ସ୍ୱପ୍ନ କେବେ ଭାବିନଥିଲୁ ଦୁବାଇ ଯିବୁ ବୋଲି। ତେଣୁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ। ଆମର 5T ସଚିବ ପାନିଆ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ସେଠି ଯାଇକି କଣ କାର୍ଯ୍ୟକ୍ରମ ରହିବ?
ସେଠି ଯାଇକି ଆମର 2 ଦିନିଆ ଏକ୍ସପୋଜର ଭିଜିଟ କାର୍ଯ୍ୟକ୍ରମ ରହିଛି। ବୋଧେ ଦୁବାଇର କିଛି ମା ମାନଙ୍କର କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ସେଠି ଚାଲିଥିବ, ଯାହାଫଳରେ ସେଠୁ ଆସିକି ଆମେ କିଛି ମା ମାନଙ୍କର ଅଧିକ ସଶକ୍ତିକରଣ ହେଇପାରିବେ, ସ୍ୱାବଲମ୍ବୀ ହେଇପାରିବେ। ସେଥିପାଇଁ ଆଉ ଥରେ ଧନ୍ୟବାଦ ଦଉଛି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଆମର କମିଶନର ମ୍ୟାଡ଼ାମ ସୁଜାତା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଯେ ଆମକୁ ଯୋଗ୍ୟ ମନେ କରି ଆମକୁ ଦୁବାଇ ପଠାଉଛନ୍ତି। ଧନ୍ୟବାଦ।
ତେଣୁ ତାଙ୍କୁ ହଳଦୀପାଳ ପଞ୍ଚାୟତର ଶିବଶକ୍ତି ଜିପି ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଆଜି ସେ ଭୁବନେଶ୍ୱରରୁ ଦୁବାଇ ଯିବେ।
ଆମେ ତାଙ୍କୁ ଦୁବାଇ ଯିବା ଇଏରେ ଆମେ ବହୁତ ଖୁସି। ଆମେ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଜଣେଇବୁ, ଯେହେତୁ ସିଏ 30ଟା ଡିଷ୍ଟ୍ରିକ୍ଟ ଭିତରୁ 10ଟା ଭିତରେ ଆମ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟର ମିଶନ ଶକ୍ତିର ସଭାନେତ୍ରୀକୁ ଯୋଉ ମାନେ ଯୋଗ୍ୟ ମନେ କରିଛନ୍ତି। ସେଥିପାଇଁ ଆମେ ନିଜେ ସବୁ ଆମ ମୟୁରଭଞ୍ଜର ସବୁ ମହିଳାମାନେ ବି ମାନେ ନିଜକୁ ଧନ୍ୟବାଦ, ମାନେ ନିଜକୁ ବହୁତ ଧନ୍ୟବାଦ ମନେ କରୁଛୁ ଯେ ବହୁତ ଭାଗ୍ୟବାନ ମନେ କରୁଛୁ ଯେ ଏମିତି ଜଣେ ମାନେ ମହିଳା ଆମ ସହିତ ରହିଛନ୍ତି ବୋଲି।
ତେବେ ଦୁବାଇ ଯିବାକୁ ଥିବା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମୋଟ 10 ଜଣ ମହିଳାଙ୍କ ମଧ୍ୟରେ ମୟୁରଭଞ୍ଜ ଜିଲ୍ଲାରୁ ଏକମାତ୍ର ମହିଳା ଭାବରେ ବିଷ୍ଣୁପ୍ରିୟା ମନୋନୀତ ହୋଇଥିବାରୁ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛା ଦିଆଯାଇଛି।
ହଁ, ନିହାତି ସର୍ବପ୍ରଥମେ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି। ତାଙ୍କର ଉଦ୍ଦେଶ୍ୟମୂଳକ ଯୋଜନା ରହିଛି, ଯାହାକି ଆମର ପ୍ରିୟ ବୁଢ଼ୀ ଅପାଙ୍କୁ, ଆମର ମୋରଡ଼ା ବ୍ଲକ ଚିତ୍ରଡ଼ା ପଞ୍ଚାୟତର ସେ ବୁଢ଼ୀ ଦିଦି, ତେଣୁ ତାଙ୍କୁ ପଠାଉଛନ୍ତି। ସେଠି ଯାଇକିନା ସେମାନେ ଗୋଟେ ଉଦ୍ଦେଶ୍ୟମୂଳକ କାର୍ଯ୍ୟ ଦେଖି ଏଠି ଆସିକିନା ଗ୍ରାମାଞ୍ଚଳରେ ମା ମାନଙ୍କୁ ଉତ୍ସାହିତ ଦେଇ ସେମାନେ ତାଙ୍କର ଜୀବନ ଜୀବିକା ଉପରେ ସେମାନେ ପ୍ରଭାବ ପକାଇ ତାଙ୍କର ଆଗକୁ କିପରି ନେବେ ସେଇ ଯୋଜନା କରିବେ।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।